ସୁବର୍ଣ୍ଣପୁର ସହରର ପଟାଭାଡି କ୍ଷତିଗ୍ରସ୍ତ ପରିବାର ଲୋକେ ଥଇଥାନ ଦାବିନେ ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାନେ ଧାରଣା ଦେଇଛନ୍। କାର୍ଯ୍ୟାଳୟ ଆଗରେ ଛୁଆ ପିଲା ଧରିକରି ସକୁଟୁମ୍ବ ଯାଇକରି ରନ୍ଧାବଢ଼ା କରିକରି ବସିଛନ୍ ସେ ଜାଗାନେ।
ଆମର୍ ଘର୍ ଭାଙ୍ଗି ଦଉଛନ୍ ତହସିଲ୍ ଆଜ୍ଞା ଯାଇକିରି, ତହସିଲ, କଲେକ୍ଟର ସବୁ ଯାଇକିରି ଆମର୍ ଘର୍ ଭଙ୍ଗା ଯାଉଛେ, ପୁଲିସ୍ ସବୁ ଥାଇକିରି। ବୋଇଲେ ଆମେ ତାହାକୁ କହିଲୁ ଯେ ଆମକୁ ଟିକେ ଟାଇମ୍ ଦିଅ କି ନହେଲେ ଆମର୍ ସୁବିଧା ଟିକେ କରିଦିଅ, ଆମେ ଘର୍ ଛାଡ଼ମୁ ବୋଇଲୁ, ତାହା ବି ଆମର୍ କଥା ନାଇଁ ଶୁଣିଲେ। ସେଥିର୍ ବାବଦରେ ଆମର୍ ଘର୍ ଖାଲି କରିଦେଲୁ। ଆର୍ ଏଇଟା ଆସିକିରି ତହସିଲ ଆଜ୍ଞା ବୁଝିବେ ବୋଲିକି ଆଉ ତହସିଲ ଅଫିସରେ ଆପତ୍ତି କର୍ମୁ ବୋଲିକି ଏଇଟା ରାନ୍ଧାଖିଆ କରିକିରି ଆଜି ଆମେ ତହସିଲ ଆଜ୍ଞାଙ୍କର ପାଖରେ ରହିଛୁ। ବଡ଼ ବଡ଼ ଲୋକମାନେ ବି ଘର୍ ବନେଇଛନ୍, ତାଙ୍କର୍ ମାନଙ୍କଟା ନାଇଁ ଭାଙ୍ଗବାର୍ ଆଜ୍ଞା, ଆଉ ଆମରଟା ବୋଇଲେ ଗରିବ ଦୁଃଖୀ ମାନଙ୍କଟା ଭାଙ୍ଗୁଛନ୍। ଆଉ ଆଜ୍ଞା ମୁଇଁ ବି 3 ଦିନ 4 ଦିନ ହେଲାନ ଘରେ ବି ନାଇଁ ଥାଇ, ଆଉ ପଡ଼ା ପାଟ ଭଉଣୀ ମାନକେ ବି ପଚରେଇ ପାରୁନ୍। ହେଲେ ମୁଇଁ ଯାଇଥିଲି ଖଲିଦନା ଫିକି ଆଜ୍ଞା, ମୁଇଁ ପେଟ୍ ପୁଷୁଛେ ନା ଇତାର ତାର ବର୍ତନ ମାଜିକିରି ଖଲିଦନା ଫିକିକିରି ଦୁଇ ପଇସା ପାଇକିରି ଘର ବଖରେ ବନେଇଛନ୍ ବୋଇଲେ ସେ ଘରଟା ଭାଙ୍ଗୁଛନ୍ ବୋଇଲେ ମୁଇଁ କେନ୍ ଆଡ଼େ ଯିବି? ତହସିଲ ଅଫିସ୍ ନିକି ହେଥିଲାଗି ଆମେ ଆସିଛୁଁ।
ରାଜସ୍ୱ ବିଭାଗ और ସଦର ପୌର ପରିଷଦ ଆଡ଼ୁ ପଟାଭାଡିନେ ସରକାରୀ ଜମି ଜବରଦଖଲ ଉଚ୍ଛେଦ ଅଭିଯାନ ଚାଲିଥିବାର ବେଲକେ ଇତାର ପ୍ରତିବାଦ କରିକରି ଲୋକେ ଇ ଆନ୍ଦୋଳନ କରିଛନ୍। ଗଲାକେଲ ପ୍ରାୟ 60ଟା ପରିବାରର ଘର ଭାଙ୍ଗବାର ଲାଗି ପ୍ରଶାସନ ଘଟଣା ଜାଗାନେ ପହଞ୍ଚିଥିଲେ। ହେଲେ ଗରିବ ପରିବାରର ଜିନିଷପତ୍ର କ୍ଷତି ନେ ହଉ ବୋଲି ତାଙ୍କୁ 7 ଦିନ ସମୟ ଦେଲେ। ହେଲେ ଇହାଦେ ଗରିବ ପରିବାର ସବୁ ନିଜର ଘର ନିଜେ ଭାଙ୍ଗବାର ଆରମ୍ଭ କରିଛନ୍। ପ୍ରାୟ 3 ବଛର ହେଲା ସହରର ତଲି ଅଞ୍ଚଳ ଭାବେ ପରିଚିତ ପଟାଭାଡିର ଲୁଲୁ ପଡ଼ିଆ ପାଖେ ତିଆରି କରିକରି ଘର ରହୁଛନ୍ ଇମାନେ। ତହସିଲ କାର୍ଯ୍ୟାଳୟ ଆଡ଼ୁ ଜବରଦଖଲ ନୋଟିସ ମିଲବାର ପରେ ଫାଇନ ବି ବୁଝେଇଥିଲେ। ହେଲେ ଲୁଲୁ ପଡ଼ିଆକେ ସୁରକ୍ଷା ଦେବାର ଲାଗି ଜିଲ୍ଲା ପ୍ରଶାସନ और ସଦର ପୌର ପରିଷଦ ପଡ଼ିଆ ଚାରିଆଡ଼େ ଲୋକେ ମାଡ଼ି ବସିଥିବା ସରକାରୀ ଜାଗାକେ ଉଚ୍ଛେଦ କରବାର ଲାଗି ତହସିଲଦାର ନୋଟିସ ଜାରି କରିଥିଲେ। ଏନ୍ତାକି ନୋଟିସ ଦେବାର ସମୟ ପରେ ବି ଜବରଦଖଲକାରୀମାନେ ସରକାରୀ ଜାଗା ଖାଲି ନ କରିବାର କରିକରି ଘରମାନେ ଭାଙ୍ଗି ଦେବାର ଲାଗି ପ୍ରଶାସନ ଆଡ଼ୁ ସରକାରୀ ଅଧିକାରୀମାନେ ଘଟଣା ଜାଗାନେ ଯିବାର ପରେ ଧାରଣାରତ ଲୋକେ ନିଜର ନିଜର ଘର ଭାଙ୍ଗବାର ଆରମ୍ଭ କରିଥିଲେ। ଆଜି ଇମାନେ ସହରର କେନ୍ସି ଗୋଟିଏ ଜାଗାନେ ଥଇଥାନ କରବାର ଦାବିନେ ଆନ୍ଦୋଳନ ଆରମ୍ଭ କରିଛନ୍। ଧାରଣାରତ ଲୋକେ ଗଲାକେଲ ରାତିନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଥିବାର ଅଭିଯୋଗ କରିଛନ୍। ଧାରଣାରତ ଲୋକେ ସେମାନଙ୍କୁ ଜାଗା ମିଶନ ଯୋଜନା ନେ ପଟା ଦେବାର ଲାଗି ଦାବି କରିଥିବା ବେଲକେ ଜବରଦଖଲ ଲାଗି ତହସିଲଦାରକୁ ଦାୟୀ କରିଛନ୍।
ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିଲା, ଏଇନା ସମସ୍ତେ ସୋନପୁର ଡିଷ୍ଟ୍ରିକ୍ଟରେ ଆବରିକିରି ରହୁଛନ୍ ବୋଲିକିରି ଆମେ ପ୍ଲଟ୍ଟେ ମେଲା ଥିଲା ବୋଲି ସେନେ ହଉଛେ ଟାୱାର ଖୁଟା, ଇଲେକ୍ଟ୍ରିକ୍ ପୁଲ୍ ଅଛି। ସେ ଜାଗାରେ ଆମେ ଆଡ଼ବେଷ୍ଟର କରିକରି ଜରି ଜୁରା ଗୁରେଇକିରି ରହିଲୁ, 2-3 ବରଷ ରହିଲୁ। ଯେତେବେଳେ ସାର୍ ଗଲେ, କଲେକ୍ଟର ସାର୍, ତାପରେ ଜାଣିଲେ, ତାପରେ ତହସିଲଦାର ଆମକୁ ନୋଟିସ୍ କଲେ। ଆମକୁ ସାଥୀ ଘର ପାଞ୍ଚ ଘରକୁ ଡାକିକରି ଆମକୁ ଇନକ୍ରିମେଣ୍ଟ ବୁଝ, ଇନେ ଟେଷ୍ଟ ଲାଗ୍ବା, ତୁମେ ରହୁଛ କେତେ ବରଷ ରହିଲାନ ବୋଲିକିରି କହିଲେ। ଆମକୁ 6-6 ହଜାର ଟଙ୍କା ନେଲେ। ତାପରେ ସାର୍ BDO sir ଗଲେ, BDO, tehsildar, RI, sub collector ସମସ୍ତେ ଯାଇଥିଲେ। ଯେତେବେଳେ ପଛ ସାଇଡ଼୍ରେ ୱାଲ୍ ବାଡ଼ା ହେବା, ଏତ୍କି ପରିବାର କାଁକୁ ନଷ୍ଟ କର୍ମା ବୋଲିକିରି କହିଲେ BDO sir. ସେଥିର୍ଲାଗି ଆମେ ଇଟାରେ ଘର ଟିକେ ବନେଇକରି ଖୁରିକିନା ମାଜିକରି ଲେବର କାମ କରିକରି ସବୁ ଆଣିକରି ଆମେ ବନାବନି କରିକିରି ଅଛୁ। ବୋଲେ ଏହା ଜିନି ବର୍ତ୍ତମାନ ଭାଙ୍ଗିଦେମୁ ବୋଲିକିରି ଆମକୁ ସବୁ ଖେଦୁଛନ୍। ସବ୍ କଲେକ୍ଟର ବି ଥଇଥାନ କର୍ମି ବୋଲେ କିଛି କଲାନି। ତାପରେ କର୍ମି ସେ ଚେକିଂରେ ଯିମି ବୋଲେ ସର୍ଭେ କର, ଆମର ପରିବାର ଯେତେ 7ଟା 5ଟା ପରିବାର ଅଛନ୍, ଆମେ ସର୍ଭେ ବି କରୁନ୍, ଆମର କ୍ଷେତ ଖୋଲା ଜମିନ ବାଡ଼ି କେନେ ଅଛି କାଣା ଆମକୁ ସର୍ଭେ କରୁନ୍, ଥିଲେ ନି ଦେବେ ସାର୍ ବୋଇଲୁ, ଆଉ ଯଦି ନାଇଁ ନ ବୋଲେ ଆମର ଗୁଲଗୁଲା ଟିକେ ଦେଖୁନ୍ ପରିବାରର ବୋଲିକିରି କହିଲୁ ସାର୍କୁ। ସେ କଥା ବି ଆମର ଶୁଣିଲେନି କିଛି।